ଭାରତ ମାତା କି, ଭାରତ ମାତା କି ବିଜେପି ଜିନ୍ଦାବାଦ।
ଜୟ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଦେ ବନ୍ଧୁଗଣ, ଆଜି ଆମର ଏଇ ମିଶ୍ରଣ ପର୍ବରେ ଆମର ପୂର୍ବତନ ସଭାପତି, ଆମର ବରିଷ୍ଠ ନେତା ସମୀର ଭାଇ, ଆମ ଢେଙ୍କାନାଳ ଲୋକସଭାର ଆମର ଯଶସ୍ୱୀ ଲୋକସଭା ସଦସ୍ୟ ରୁଦ୍ର ଭାଇ, ଆମ ସାଙ୍ଗେ ଆମ ବିଧାୟକ ଅଶୋକ ଭାଇ, ବିଭୂତି ଭାଇ ଏବଂ ଶତ୍ରୁଘ୍ନ ଭାଇ, ସୀମା ଆପା ଏବଂ ଅଗସ୍ତି ଭାଇ।
ମାତରମ୍। ଶତ୍ରୁଘ୍ନ ଭାଇ।
ଶତ୍ରୁଘ୍ନ ଭାଇ ଅଛନ୍ତି, ଆମ ରାଜ୍ୟ ସମ୍ପାଦକ କାଳନ୍ଦୀ ଭାଇ ଅଛନ୍ତି, ବରିଷ୍ଠ ନେତା ନୀଲୁ ଭାଇ, ଆମ ଅନୁଗୁଳର ବିଧାୟକ ନୀଲୁ ଭାଇ, ପ୍ରତାପ ପ୍ରଧାନ, ଜିଲ୍ଲା ସଭାପତି ଯଯାତି ଭାଇ, ପୂର୍ବତନ ସଭାପତି ବୀରେଶ୍ୱର ଭାଇ ଏବଂ ଆସିଥିବା ସମସ୍ତ ଆଜି ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆମ ସହିତ ସାମିଲ ହେଇଛନ୍ତି ଏବଂ ତା 13 ଜଣ କାଉନସିଲର ମଧ୍ୟ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମିଶ୍ରଣ ପର୍ବ ହେଇଛି, ତା ଦେହରେ ଆମର ସରପଞ୍ଚ ଭଉଣୀ ମିଶିଛନ୍ତି ଏବଂ ଅନୁଗୁଳର ବରିଷ୍ଠ ନେତା ନେତୃମଣ୍ଡଳୀ ଶତାଧିକ ସଂଖ୍ୟାରେ ଆଜି ଦଳରେ ସାମିଲ ହେଇଛନ୍ତି। ଇଏ ଦଳ ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଏବଂ ଆଜି 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜେପି ଏକାକୀ ସରକାର କରୁଛି, ଗଠବନ୍ଧନ ସରକାର କରୁଛି। କେନ୍ଦ୍ରରେ ତିନି ତିନି ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀତ୍ୱ 12 ବର୍ଷରେ ତାଙ୍କ ଶାସନକୁ ଅତି ନିଷ୍ଠାର ସହିତ କରୁଛନ୍ତି। ସାରା ବିଶ୍ୱର ଅଦ୍ୱିତୀୟ ନେତା ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସାରା ବିଶ୍ୱ ନେତା ଭାବରେ ଗ୍ରହଣ କରିଛି, ତାଙ୍କ ନେତୃତ୍ୱକୁ ସ୍ୱୀକାର କରିଛି। ଆଜି ଆମେ ସମସ୍ତେ ଗର୍ବିତ ଯେ ଆପଣମାନଙ୍କ ସହଯୋଗରେ ଓଡ଼ିଶା ମଧ୍ୟ ସରକାର 17 ମାସ ସମ୍ପୂର୍ଣ୍ଣ କରିବ। ଓଡ଼ିଶାରେ ସରକାର ହେବା ଦିନଠୁ, ଏକା ଦିନଠୁ ଆମେ ଯାହା ଯାହା କହିଛୁ ଗୋଟିଏ ଗୋଟିଏ ଅକ୍ଷର ଅକ୍ଷର ପାଳନ କରିବା ଏବଂ ଆଜି ମୁଁ ଧନ୍ୟବାଦ ଓଡ଼ିଶା ସାଧାରଣକୁ, ଯେଭଳି ଆମ ପଡ଼ାରେ ଉପନିର୍ବାଚନରେ ବିଜୟ ଲାଭ କଲା ବିଜେପି, ଆମେ ଓଡ଼ିଶା ସମସ୍ତଙ୍କର ତା ଦେହରେ ଯେଉଁ ସହଯୋଗ ଆଶୀର୍ବାଦ, ସେଥିପାଇଁ ରାଜ୍ୟ ତରଫରୁ ଆମେ ଧନ୍ୟବାଦ ସମସ୍ତଙ୍କୁ ଦେଇଛୁ। ସବୁଠୁ ବଡ଼ କଥା, ବିହାରରେ ଆଜି ଯେଭଳି ଐତିହାସିକ ବିଜୟ ହେଲା, ନିଶ୍ଚିତ ଭାବରେ ସମସ୍ତ ଭାରତବର୍ଷର ଲୋକଙ୍କ ଭିତରେ ଆଜି ଦଳକୁ ସମସ୍ତେ, କଂଗ୍ରେସ ସବୁ ଦଳ ମିଶିକି ଲଢ଼ୁଥିଲେ, ସେମାନେ ଆଜି ଏକା ହେଇଥିଲେ। କିନ୍ତୁ ବିଜେପି ସରକାର କରିଛି ଏବଂ ୱାନ୍ ସାଇଡେଡ଼। ଏଭଳି ଏକ ନିର୍ବାଚନରେ ଆପଣମାନେ ଆମ ସହିତ ମିଶିଥିବାରୁ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ମୌଳିକ ସମସ୍ୟାର ସମାଧାନ କରିବା ଦିଗରେ ସରକାର କାର୍ଯ୍ୟ କରିବ। ସବୁ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ କାର୍ଯ୍ୟକୁ ପ୍ରାଥମିକତା ଦେବ, ମୌଳିକ ସମସ୍ୟା ଲୋକମାନଙ୍କର ସମାଧାନ କରିବ। ରହିବନି। ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ବିଗତ ବର୍ଷମାନଙ୍କରେ ଥିଲା, ତାକୁ ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଏବଂ 17 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ଆସିଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସରକାର ସଂକଳ୍ପ ଏବଂ ତାଳଚେର ହେଉଛି, ଅନୁଗୁଳ ଜିଲ୍ଲା ହେଉଛି ଓଡ଼ିଶାର ମଧ୍ୟ କେନ୍ଦ୍ରାଞ୍ଚଳ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାମ ବହୁତ ପୁରୁଣା ଥିଲା, ଆହୁରି ଶକ୍ତିଶାଳୀ ହେଇଛି। ଆଜି ଆମେ 6 ଜଣ ବିଧାୟକ ଢେଙ୍କାନାଳ ପାର୍ଲାମେଣ୍ଟରେ ଜିତିଛୁ, ସମ୍ବଲପୁର ପାର୍ଲାମେଣ୍ଟରେ ବି ଜିତିଛୁ ଏବଂ ଆଜି ଗୋଟେ ଇତିହାସ ସୃଷ୍ଟି ହେଇଛି। ଢେଙ୍କାନାଳ ଜିତା ଆବାଳ ବୃଦ୍ଧ ବନିତା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏକାକାର ହେଇକି କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ପୁନର୍ବାର ମୁଁ ସବୁ ବିଧାୟକ ବନ୍ଧୁ, ସବୁ ଆମର ସମୀର ଭାଇ, ରୁଦ୍ର ଭାଇଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆଜି ଦିନରେ ଏଭଳି ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିବାରୁ ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଆପଣମାନେ ଆସିଛନ୍ତି ଏବଂ ସମସ୍ତେ ମିଶିକି ଏକାକି ହେଇ କାମ କରିବା। ଯେଉଁମାନେ ପୁରୁଣା ଥିଲେ ଆଉ ଯେଉଁମାନେ ନୂଆ ମିଶିଲେ, ଆମେ ବିକାଶ ଦିଗରେ, ବିଜେପିର ଅନ୍ୟ ନାମ ହେଉଛି ବିକାଶ, ବିକାଶ କାମରେ ଆମେ ତ୍ୱରାନ୍ୱିତ କରିବା। ଏଭଳି କାମ କରିବା ଯେଭଳି ନୂଆପଡ଼ାରେ ଆମକୁ କେହି ଛୁଇଁ ପାରିଲେନି, ସେଭଳି ଢେଙ୍କାନାଳ ଜିଲ୍ଲାର ଆଗାମୀ ଦିନରେ ଆମକୁ କେହି ଛୁଇଁ ପାରିବେନି, ଏଭଳି ଶକ୍ତିଶାଳୀ ସଂଗଠନ ତିଆରି କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆମେ ସମସ୍ତଙ୍କୁ ନମସ୍କାର ହେଇ ମୋର ବାଣୀକୁ ବିରାମ ଦେଉଛି।